ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ମୁଖ୍ୟ ବିଷୟବସ୍ତୁ, ହାତ ପାପୁଲିରୁ ଭବିଷ୍ୟତ ଜାଣିବା ଅତି ସହଜ। କାରଣ ଜାତକ ପ୍ରତ୍ୟେକ ପ୍ରାୟ ଜାତକ ଗୁଡ଼ିକ ମିଶିକି ଥାଏ। ଅର୍ଥାତ୍ ପ୍ରତ୍ୟେକ ଯଦି ଗୋଟେ ଟାଇମରେ 100 ଜଣ ଜନ୍ମ ନିଅନ୍ତି ବା 10 ଜଣ ଜନ୍ମ ନିଅନ୍ତି, 10 ଜଣଙ୍କ ଜାତକ ଏକା ପରିକା ଦେଖିବାକୁ, କିନ୍ତୁ ସେଇ ଜାତକର ଫଳାଫଳ ଜାଣିବା କଷ୍ଟସାଧ୍ୟ ହୁଏ। କିନ୍ତୁ 10 ଜଣଙ୍କର ହସ୍ତରେଖା ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ହସ୍ତରେଖା। ଏ ପୃଥିବୀରେ ଯେତେ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ଏକ ସ୍ୱତନ୍ତ୍ର ହସ୍ତ ଏବଂ ହାତ ପାପୁଲିର ଗଠନ ଶୈଳୀ ସ୍ୱତନ୍ତ୍ର, ହାତର ରେଖା ମଧ୍ୟ ସ୍ୱତନ୍ତ୍ର ଅଟେ। ତେଣୁକରି ନିଶ୍ଚିତ ଭାବରେ ହସ୍ତରେଖା ଏକ ସହଜ ବିଦ୍ୟା ଏବଂ ସହଜରେ ବ୍ୟକ୍ତିତ୍ୱ ହାତରେଖାରୁ ମଣିଷର ଭବିଷ୍ୟତ, ଅତୀତ, ବର୍ତ୍ତମାନ ଏବଂ ବ୍ୟକ୍ତିତ୍ୱ ବିଷୟରେ ଜାଣିବା ଅତି ସହଜ। ଏ ହସ୍ତରେଖା ହାତର ରେଖା ବ୍ୟତୀତ ହାତ ପାପୁଲିର ଗଠନ ଶୈଳୀ ମଧ୍ୟ ଭବିଷ୍ୟତ, ଅତୀତ, ବର୍ତ୍ତମାନ ଜାଣିହୁଏ। ହାତ ପାପୁଲିର ଗଠନ ଶୈଳୀ: ବର୍ଗାକାର ହାତ, ଛୋଟ ବର୍ଗାକାର ଆଙ୍ଗୁଳି ହାତ, ଦାର୍ଶନିକ ହାତ, ଚମସାକାର ହାତ, ବିଭିନ୍ନ ପ୍ରକାର ହାତ ପାପୁଲିର ଗଠନ ଶୈଳୀ ଅଛି। ହାତ ପାପୁଲି ଗଠନ ଶୈଳୀ ବ୍ୟତୀତ ହାତ ପାପୁଲି ଏବଂ ଅଙ୍ଗୁଳି ଦୁଇଟି ଯାକ, କେତେକ ବ୍ୟକ୍ତିଙ୍କର ହାତ ପାପୁଲି ଗୁଡ଼ିକ ବହୁତ ବଡ଼ ଥାଏ, ଅଙ୍ଗୁଳି ଗୁଡ଼ିକ ଛୋଟ ଥାଏ। କେତେକ ବ୍ୟକ୍ତିଙ୍କର ପାପୁଲି ଏବଂ ଅଙ୍ଗୁଳି ଦୁଇଟି ଯାକ ସମାନ ଥାଏ। ଅଙ୍ଗୁଳିର ଲମ୍ବା ଯେତିକି, ପାପୁଲିର ଲମ୍ବା ସେତିକି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ଲମ୍ବା ଅଙ୍ଗୁଳି ଯେଉଁମାନଙ୍କର, ଯେଉଁ ପିଲାଙ୍କର ବା ଯେଉଁ ଝିଅ ପିଲାଙ୍କର, ଯେଉଁ ପୁରୁଷ ହେଉ ବା ନାରୀ ହେଉ, ଯଦି ଅଙ୍ଗୁଳି ଲମ୍ବା ରହୁଛି, ତାହେଲେ ସେ ବ୍ୟକ୍ତିର, ସେ ଝିଅଟିର ଲକ୍ଷଣ କ'ଣ, ତାର ଭବିଷ୍ୟତ କ'ଣ, ଅତୀତ କ'ଣ, ବର୍ତ୍ତମାନ କ'ଣ? ଆଜିର ମୁଖ୍ୟ ବିଷୟବସ୍ତୁ ଚିତ୍ର ମାଧ୍ୟମରେ ଟିକେ ଦେଖିଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲ ଟିକେ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଚିତ୍ର ମାଧ୍ୟମରେ ଦେଖନ୍ତୁ। ଅଙ୍ଗୁଳିର ଲମ୍ବା ଏବଂ ଇଏ ହେଉଛି ପାପୁଲିର ଲମ୍ବା। ଦୁଇଟି ଯାକ ଲମ୍ବା ସମାନ ଅଛି। ହାତ ପାପୁଲି ଯେତିକି ଲମ୍ବା, ଦେଖନ୍ତୁ, ହାତ ପାପୁଲିର ଲମ୍ବା ଯେତିକି, ଅଙ୍ଗୁଳିର ଲମ୍ବା ମଧ୍ୟ ସେତିକି। ଅଙ୍ଗୁଳି ଲମ୍ବା ଏବଂ ପାପୁଲିର ଲମ୍ବା ସମାନ। କେତେକ ବ୍ୟକ୍ତିଙ୍କର ମଧ୍ୟ ଅଙ୍ଗୁଳି ଗୁଡ଼ିକ ଅଧିକ ଲମ୍ବା ଥାଏ, ଆବଶ୍ୟକତା ଠାରୁ ଅଧିକା ଲମ୍ବା। ଯଦି ହାତ ପାପୁଲିର ଅଙ୍ଗୁଳି ଗୁଡ଼ିକ ଅଧିକ ଲମ୍ବା, ସରୁ, ସୁନ୍ଦର ଭାବରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଭାଗ୍ୟଶାଳୀ ଅଟନ୍ତି ଏବଂ ସେମାନେ ସମସ୍ତଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିପାରନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ସହାନୁଭୂତି କରିପାରନ୍ତି। ତାଙ୍କର ପାପୁଲି, ହାତର ପାପୁଲି ଯଦି ବଡ଼ ଛୋଟ ହେଉଛି, ଅଙ୍ଗୁଳି ଅଧିକା ଲମ୍ବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ଷମ ଶକ୍ତି ଅତି ଦୃଢ଼ ଏବଂ ଶୀଘ୍ର କାର୍ଯ୍ୟ କରିବା କ୍ଷମତା ତାଙ୍କର ଥାଏ। କାର୍ଯ୍ୟ କରିବା କ୍ଷମତା। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନେକ କଳ୍ପନା କରନ୍ତି, କଳ୍ପନା କରନ୍ତି ସତ, କିନ୍ତୁ କାର୍ଯ୍ୟରେ ପରିଣତ କରିବା ତାଙ୍କ ପାଇଁ କଠିନ ହୁଏ। କିନ୍ତୁ ଅଙ୍ଗୁଳି ଯଦି ଲମ୍ବା ଅଛି ସେ ବ୍ୟକ୍ତିର, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯଦି ଅଙ୍ଗୁଳି ଲମ୍ବା ହେଲା ହାତ ପାପୁଲି ତୁଳନାରେ ଅଧିକା, ତାହେଲେ ନିଶ୍ଚିତ ଭାବରେ ସିଏ କାର୍ଯ୍ୟ ଗୁଡ଼ିକ ଶୀଘ୍ର କରିପକାନ୍ତି।
ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଶୀଘ୍ର କରିପାରନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କର ଅଭାବ ଅନଟନ ଜୀବନରେ ରହେନି। ସୁଖ ସମୃଦ୍ଧି ଏଗୁଡ଼ିକ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରାପ୍ତି ହୁଏ। ଯଦି ହାତ ପାପୁଲି ତୁଳନାରେ ଅଙ୍ଗୁଳି ଗୁଡ଼ିକ ଲମ୍ବା ହେଲା, ତାହେଲେ ସେ ପିଲା ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରେ, ଅନ୍ୟମାନଙ୍କ କାର୍ଯ୍ୟରେ ସାହାଯ୍ୟ କରେ, ଅନ୍ୟମାନଙ୍କ କଥାରେ, ଅନ୍ୟମାନଙ୍କୁ ନିଜ କଥାରେ ପରିଚାଳିତ କରିପାରେ। ଯଦି ଆଙ୍ଗୁଳି ଲମ୍ବା ଅଧିକା, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜୀବନରେ ଧନର ଅଭାବ ହୁଏ ନାହିଁ। ଯଦି ଅଙ୍ଗୁଳିର ଲମ୍ବା ଅଧିକା ରହୁଛି, ତାହେଲେ ନିଶ୍ଚିତ ସେ କଳାକାର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସାହିତ୍ୟକାର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସଫଳତା ମିଳେ। କାରଣ ତାଙ୍କର କାର୍ଯ୍ୟକ୍ଷମ ଶକ୍ତି ଅତି ଶୀଘ୍ର। ସେମାନେ ଯାହା ଚିନ୍ତା କରନ୍ତି ତାଠାରୁ ଅଧିକା କାମ କରିପାରନ୍ତି। ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୁଏ ଯଦି ଅଙ୍ଗୁଳି ଗୁଡ଼ିକ ସରୁ ଏବଂ ଲମ୍ବା ହେଇଥାଏ। ହାତ ପାପୁଲି ମାପିଲେ ହାତ ପାପୁଲି ତୁଳନାରେ ଅଙ୍ଗୁଳି ଗୁଡ଼ିକ ଅଧିକା ଲମ୍ବା ଥାଏ। କେତେକ ବ୍ୟକ୍ତିଙ୍କର ହାତ ଅଙ୍ଗୁଳି ଗୁଡ଼ିକରେ ଗଣ୍ଠି ଗୁଡ଼ିକ ଦେଖାଗଲା ଭଳିଆ ଦେଖାଯାଉଥିବ। ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ଆହୁରି ଉନ୍ନତ। ସେମାନଙ୍କ ଜୀବନରେ ଯଦି ଅଙ୍ଗୁଳିରେ ଗଣ୍ଠି ଗୁଡ଼ିକ ଦେଖାଯାଉଛି, ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ଏ ଅଙ୍ଗୁଳିର ଗଣ୍ଠି ଗୁଡ଼ିକ ଦେଖାଗଲା ଭଳିଆ ଦେଖାଯାଉଥିବ ଟିକେ, ତାହେଲେ ନିଶ୍ଚିତ ସେମାନେ ଭୌତିକ ସୁଖର ଅଧିକାରୀ ହୁଅନ୍ତି। ଏ ଅଙ୍ଗୁଳି ଗୁଡ଼ିକ ଗୋଲ ଗୋଲ ଦେଖାଯାଉଥିବ, ଗଣ୍ଠି ଗୁଡ଼ିକ, ଏ ଗଣ୍ଠି ଗୁଡ଼ିକ ଯଦି ଦେଖାଯାଉଥିବ, ଜୋରରେ ଭଲ ଭାବରେ ଦେଖାଯାଉଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ସମ୍ପୂର୍ଣ୍ଣ ସବୁ ପ୍ରକାର ଭୌତିକ ସୁଖର ଅଧିକାରୀ ହୁଅନ୍ତି। ଭୌତିକ ସୁଖ ଅର୍ଥାତ୍ ଘର, ଯାନବାହନ, ସ୍ତ୍ରୀ, ସନ୍ତାନ, ଧନ ସମ୍ପଦ, ଭୂମି, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଶୁଭଫଳ ପାଆନ୍ତି। ଏଇଭଳି ଭାବରେ ହାତ ପାପୁଲି ଆଙ୍ଗୁଳିର ଲକ୍ଷଣ, ନଖର ଲକ୍ଷଣ, ହାତ ପାପୁଲିର ରଙ୍ଗରୁ ଭବିଷ୍ୟତ, ହାତର ରେଖାର ରଙ୍ଗରୁ ଭବିଷ୍ୟତ ଏବଂ ହାତର ପ୍ରତ୍ୟେକ ଅଂଶରୁ ବ୍ୟକ୍ତିର ଆଚାର ବ୍ୟବହାର, ଚାଲିଚଳନ, ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ସହଜରେ ଜାଣିହୁଏ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଯେ ହସ୍ତରେଖାରୁ ବ୍ୟକ୍ତିତ୍ୱ, ତାର ଚରିତ୍ର, ତାର ଭବିଷ୍ୟତ, ତାର ଅତୀତ, ବର୍ତ୍ତମାନ, ତାର ଗୁଣାବଳୀ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।